ପୁରୀ ହରିରାଜପୁରରେ ଆୟୋଜିତ ହୋଇଛି ଦୋଳ ମେଳଣ। ପରମ୍ପରା ଅନୁଯାୟୀ ଆୟୋଜିତ ହୋଇଛି ଏହି ମହୋତ୍ସବ। ପ୍ରଭୁ ସୋମନାଥ ବାବାଙ୍କର ଏହା ପୁଣ୍ୟ ପର୍ବ ବୋଲି ବିଶ୍ୱାସ ରହିଛି। ବାବାଙ୍କ ପାଖରେ ଯାହା ମାଗିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ଏଠାରେ ଯୋଗ ଦେଇଛନ୍ତି। ଅନ୍ୟପଟେ ରଙ୍ଗାରଙ୍ଗ ଉତ୍ସବକୁ ନେଇ ଲୋକଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ କରୋନା ଭୟ ସମସ୍ତଙ୍କୁ ଘାରୁଥିବା ବେଳେ ଏହି ଦୋଳ ମେଳଣରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା।
ଏହି ଆତସବାଜି କରାଯାଇଅଛି। ସମସ୍ତ ଭକ୍ତମାନଙ୍କ ଯାହାର ଯେକୌଣସି ମନୋବାଞ୍ଛା କରିଥାନ୍ତି, ଯେକୌଣସି ମନୋବାଞ୍ଛା ପୂର୍ଣ୍ଣ ହେଲେ ସେମାନେ ଠାକୁରଙ୍କୁ ବାଣ ଯାଚିଥାନ୍ତି। ଆମେ ଆପଣଙ୍କ ମେଳନରେ ନିଶ୍ଚୟ ବାଣ ମାରିବୁ, ଏଣୁ ମୋର ଏଇ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏହି ମାନସିକ ଭକ୍ତଧାରୀମାନେ ମାନସିକ କରିଥାନ୍ତି।